ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଗୋଟେ ବହୁତ ସୁନ୍ଦର ଜିନିଷଟେ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ଧରନ୍ତୁ ଆପଣ କୌଣସି କାମ କରିବାକୁ ଚାହୁଁଛନ୍ତି, କିନ୍ତୁ ବହୁତ ବାଧାବିଘ୍ନ ଆସୁଛି, ଆପଣ କରିପାରୁନାହାନ୍ତି। ନାଇଁ ତ ଆପଣଙ୍କ ଉପରେ କାହାର ଗୋଟେ ଖରାପ ଦୃଷ୍ଟି ରହୁଛି। କିଛି ନହେଲେ ବି ଆପଣଙ୍କ ଯଦି ଶରୀର ସବୁବେଳେ ଅସୁସ୍ଥ ବି ଲାଗି ରହିଥାଏ ନା, ଏଇ ଛୋଟିଆ କାମଟି କରିବେ। ବେଶୀ କିଛି ଜିନିଷ ଦରକାର ନାହିଁ। ଘରେ ଯାହା ବି କିଛି ଆପଣ ଜିନିଷ ରଖିଛନ୍ତି, ସେଇଥିରେ କରିବେ। କିନ୍ତୁ 7ଟା ଜିନିଷ ଆପଣଙ୍କୁ ଦରକାର ପଡ଼ିବ। 7ଟା ଜିନିଷ କ'ଣ କ'ଣ? ଗ୍ଲାସ୍, ନାଲି ଆସନ, ହନୁମାନ ଚାଳିଶା, କିଛି ଦୀପ ଆଉ ରାଶି ତେଲ, ଭୀମସେନ କର୍ପୂର, ଲବଙ୍ଗ, ହଳଦୀ। ହେଲା, ଏଇ 7ଟି ଜିନିଷ ଆପଣ ଯୋଗାଡ଼ିକି ରଖିବେ। ବାସ୍, କ'ଣ କରିବା କଥା ସେଇଟା ଆପଣ ଜାଣନ୍ତୁ। ଏବେ ଚାଲନ୍ତୁ ଜାଣିବା ଏହିସବୁ ଜିନିଷରେ କ'ଣ କରିବେ, କିପରି କରିବେ, କେଉଁ ଦିନ କରିବେ ଏବଂ କେଉଁ ସମୟରେ କରିବେ। ଏହିସବୁ ଜିନିଷ ଜାଣିବା ନିହାତି ଆବଶ୍ୟକ। ତ ମଙ୍ଗଳବାର କରିବେ, ସକାଳେ କିମ୍ବା ସନ୍ଧ୍ୟାର ସମୟରେ କରିବେ। କିନ୍ତୁ ସନ୍ଧ୍ୟା ସମୟରେ କଲେ ଟିକେ ବହୁତ ବେନିଫିଟ୍ ପାଇବେ ଆପଣ, 7ଟାରୁ 9ଟା ଭିତରେ। ହେଲା, ସକାଳ ସମୟରେ କଲେ ଚଳିବ, କିନ୍ତୁ ସନ୍ଧ୍ୟା ସମୟଟା ଅତିଶୟ ଭଲ ହେଇଥାଏ। ତ ଫାଷ୍ଟ କ'ଣ କରିବେ ନା, କାଚ ଗ୍ଲାସ୍ ଆଣିବେ, ସେଥିରେ ଶୁଦ୍ଧ ପାଣି ଢାଳିବେ। ସେମିତି ନୁହେଁ ଯେ ଟ୍ୟାପ୍ରୁ ଆଣିଦେବେ, ଶୁଦ୍ଧ ପାଣି ଢାଳିବେ। ସେଥିରେ ଯେଉଁ ହଳଦୀ କହିଥିଲି, ଗୋଟେ ଚୁଟକି ଆପଣ ହଳଦୀ ପକାଇବେ। ହେଲା, ଏପଟେ ଗୋଟେ ରାଶି ତେଲର ଦୀପ ଲଗାଇବେ। ବାକି ଆଉ ଗୋଟେ ଦୀପ ହେଉ କିମ୍ବା ପିତ୍ତଳ ଗିନା ହେଉ, ସେଥିରେ ଆପଣ ଯେଉଁ ଭୀମସେନ କର୍ପୂର କହିଥିଲି, କର୍ପୂର ଆଉ ଦୁଇଟି ଫୁଲ ଲଗା ଲବଙ୍ଗ, ତାକୁ ଆପଣ ଜାଳିବେ। ହେଲା, ଲାଲ କଲର୍ର ଆସନ ପକାଇଲେ, ଦୀପ ଜାଳିଲେ, କର୍ପୂର ଲବଙ୍ଗ ଜାଳିଲେ, ପାଣି ଗ୍ଲାସ୍ ଥୋଇଲେ, ଲାଲ କଲର୍ର ଆସନ ପକାଇବେ। ସେଇ ଯେଉଁ ପାଣି ଗ୍ଲାସ୍ଟାକୁ ଆପଣ ଧରିଥିବେ, ସେଇ ପାଣି ଗ୍ଲାସ୍ଟାକୁ ଆପଣ ହାତରେ ଧରିକି ସେଇଥିରେ ପୁରା ମୁହଁ ଦେଖିକି ଏମିତି ରହିବେ। ହେଲା, 30 ସେକେଣ୍ଡ ପର୍ଯ୍ୟନ୍ତ ରହିବେ। ମୁହଁଟାକୁ ଦେଖେଇବେ, ଘଣ୍ଟା ପାଖରେ ରଖିଥିବେ। 30 ସେକେଣ୍ଡ ପର୍ଯ୍ୟନ୍ତ ଆପଣ ଏମିତି ପୁରା ଚାହିଁକି ରହିବେ ସେ ପାଣିକୁ। ତାପରେ ସେ ପାଣିକୁ ସେଇଠି ରଖିଦେବେ। ହେଲା, ଠାକୁରଙ୍କ ଘରେ ଆପଣ ଚାହିଁଲେ କରିପାରିବେ, ହନୁମାନ ମନ୍ଦିରରେ ଚାହିଁଲେ କରିପାରିବେ, ଆପଣଙ୍କୁ ଯେଉଁଠି ସୁଇଟେବଲ୍ ହେବ ଆପଣ ସେଇଠି କରିପାରିବେ। ତ ସେଇଠି କ'ଣ କରିବେ ନା, ଲାଲ ଆସନ ପକାଇକି ଆପଣ ହନୁମାନ ଚାଳିଶା 11 ଥର ପାଠ କରିବେ। ସେଇଠି ପାଣି ରଖିବେ, ସବୁ ସେମିତି ରହିଲା। ତ ସେଇଠି ଆପଣ 11 ଥର ହନୁମାନ ଚାଳିଶା ପାଠ କରିବେ। ଆଉ କିନ୍ତୁ ଯେଉଁ ଦିନ କରିବେ ଆପଣ, ଯେଉଁ ମଙ୍ଗଳବାର କରିବେ, ସେଦିନ ସାତ୍ୱିକ ଭୋଜନ ଗ୍ରହଣ କରିବେ। 11 ଥର ହନୁମାନ ଚାଳିଶା ପାଠ କରିସାରିବା ପରେ ଗୋଟେ ମନ୍ତ୍ର କହୁଛି, ସେଇ ମନ୍ତ୍ରକୁ ଆପଣ 108 ଥର ଚାଣ୍ଟିଂ କରିବେ। ଓಂ ହଂ ହନୁମତେ ନମୋ ନମଃ, ଓಂ ହଂ ହନୁମତେ ନମୋ ନମଃ। ଏଇ ମନ୍ତ୍ରଟିକୁ ଆପଣ 108 ଥର ଚାଣ୍ଟିଂ କରିବେ। ଚାଣ୍ଟିଂ କରିସାରିବା ପରେ ସେଇ ଯେଉଁ ପାଣିଟାକୁ ଆପଣ ସରିଲା, ପୂଜା ସରିଗଲା, ସେଇ ଯେଉଁ ପାଣିଟାକୁ କିଛି ଭୋଗ ରଖିବା ଆବଶ୍ୟକ ନାହିଁ। ହେଲା, ତ ସେଇ ଯେଉଁ ପାଣିଟାକୁ ଆପଣ କ'ଣ କରିବେ, ନିଜ ଉପରେ ଏମିତି ଛିଞ୍ଚିଦେବେ, ଘରର ଚାରିଆଡ଼େ ଛିଞ୍ଚିଦେବେ। ହେଲା, ଚାରିଆଡ଼େ ଛିଞ୍ଚିବେ, ଏଣ୍ଟ୍ରାନ୍ସରେ ଛିଞ୍ଚିବେ, ବାଲକୁନିରେ ଛିଞ୍ଚିବେ, ସବୁଆଡ଼େ ପୁରା ଛିଞ୍ଚିଦେବେ। ହେଲା, ଚାହିଁବେ ମାନେ ସମସ୍ତଙ୍କ ଘରେ ଯେତିକି ମେମ୍ବର୍ସ ଅଛନ୍ତି ତାଙ୍କ ବି ଛିଞ୍ଚିଦେବେ। ଆଉ ଯେତିକି ପାଣି ବଳକା ରହିଲା ଯେ ତାକୁ ଗଛ ମୂଳରେ ଢାଳିବେ, ଇଆଡ଼େ ସିଆଡ଼େ ଢାଳିବେନି, ଗଛ ମୂଳରେ ଆପଣ ଢାଳିଦେବେ। ବାକି ସେ ଯେଉଁ କର୍ପୂର ଆଉ ଲବଙ୍ଗଟିକୁ ଆପଣ ଜାଳିଥିବେ, ତାକୁ ଆପଣ ମୁଣ୍ଡରେ ତିଲକ ଭାବରେ ଲଗେଇ ପାରିବେ। ହେଲା, ତ ଏଇଭଳି କିଛି ମଙ୍ଗଳବାର ଆପଣ କରନ୍ତୁ, ପ୍ରତି ମଙ୍ଗଳବାର କରନ୍ତୁ, ଦେଖିବେ ଆପଣ ନିଜେ କିଛି ଗୋଟେ ଅଲଗା ଏନର୍ଜି ଫିଲ୍ କରିବେ ଆଉ କିଛି ଗୋଟେ ପରିବର୍ତ୍ତନ ନିହାତି ରୂପେ ହେବ, ଆପଣ ଯେଉଁଟାକୁ ଅନୁଭବ କରିପାରିବେ। ହେଲା, ଯଦି ସ୍ତ୍ରୀମାନେ ଚାହାନ୍ତି ତାଙ୍କ ସ୍ୱାମୀମାନଙ୍କ ପାଇଁ ବି କରିପାରିବେ। ଏଇ ଯେଉଁ ଉପାୟଟି କହିଲି, ସ୍ତ୍ରୀମାନଙ୍କ ଯଦି ସ୍ୱାମୀମାନଙ୍କର କିଛି ଅସୁବିଧା ଅଛି, ସ୍ୱାମୀମାନେ ନ କରିପାରୁଛନ୍ତି, ତାହେଲେ ସ୍ତ୍ରୀମାନେ ଚାହିଁଲେ ବି ସ୍ୱାମୀମାନଙ୍କ ପାଇଁ କରିପାରିବେ। ହେଲା, ତ ଆଶା କରୁଛି ଆଜିର ଏଇ ରିମେଡ଼ିଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲଲାଗିଥିବ। କରନ୍ତୁ। ହନୁମାନଙ୍କର ଯାହା ଯାହା ବି କିଛି ରିମେଡ଼ି ମୁଁ ଆପଣମାନଙ୍କୁ ସେୟାର କରିଛି, ଆଜି ଯାକେ ବହୁତ କିଛି ରିମେଡ଼ି ସେୟାର କରିଛି ଆଉ ବହୁତ ସକ୍ସେସ୍ ବି ହେଇଛନ୍ତି। ତେଣୁକରି ନିହାତି ରୂପେ ଏଇ ରିମେଡ଼ିଟିକୁ ବି ଟ୍ରାଏ କରନ୍ତୁ। ତ ଆଜିର ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରୁଛି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।